ଗୋଟିଏ ଜଙ୍ଗଲରେ ବାଘୁଣୀ ତା ଦୁଇ ଛୁଆଙ୍କୁ ନେଇ ଜଙ୍ଗଲକୁ ଶିକାର କରିବାକୁ ବାହାରିଲା। ଯିବା ରାସ୍ତାରେ ଏକ ଶିକାରୀ ଏଇ ତିନି ଜଣଙ୍କୁ ଦେଖିଲା। ତା ମନେ ମନେ ଚିନ୍ତା କଲା ଯେ ତିନି ଜଣଙ୍କୁ ମାରିଲେ ମୁଁ ବହୁତ ଲାଭବାନ ହେବି। ଶିକାରୀର ଗୁଳି ମାଡ଼ରେ ବାଘୁଣୀ ଏବଂ ତାର ଗୋଟେ ଛୁଆ ଟଳି ପଡ଼ିଲେ ଏବଂ ଆଉ ଗୋଟେ ଛୁଆ ଦୌଡ଼ିକି ଜଙ୍ଗଲ ମଧ୍ୟକୁ ପଳେଇଲା। କିଛି ସମୟ ପରେ ବାଘ ଛୁଆଟି ଆସି ଦେଖିଲା ତା ମା ଏବଂ ତା ଭାଇ ଦୁହେଁ ରକ୍ତାକ୍ତ ହୋଇ ଜଙ୍ଗଲ ମଝିରେ ପଡ଼ିଛନ୍ତି। ଏହା ଦେଖି ବାଘ ଛୁଆଟି ଡାକିଲା, ମା, ମା, ମା। ଏହା କଥା ଶୁଣି କେହି ଆଉ ଶୁଣିଲେ ନାହିଁ। ଭାଇ, ଭାଇ, ମୁଁ ଆସିଯାଇଛି, ସବୁକିଛି ଠିକ୍ ହେଇଯିବ। ମୁଁ ଯାଉଛି ଭାଲୁ ବୈଦ୍ୟଙ୍କୁ ଡାକି ଆଣିବି। ଏହା କହି ବାଘ ଛୁଆଟି ଜଙ୍ଗଲ ମଧ୍ୟକୁ ଦୌଡ଼ି ଯାଉଥିଲା ଭାଲୁ ବୈଦ୍ୟଙ୍କ ପାଖକୁ। ବାଟରେ ହରିଣଟିଏ ଦେଖାହେଲା। ହରିଣ ପଚାରିଲା,
ଆରେ ପୁଅ, କୁଆଡ଼େ ଯାଉଛୁ ତୁ ଦୌଡ଼ି ଦୌଡ଼ି?
ମୁଁ ଏବଂ ମୋ ଭାଇ ଏବଂ ମୋ ମା ଆମେ ଯାଉଥିଲୁ ଜଙ୍ଗଲକୁ ଚରିବା ପାଇଁ। ହଠାତ୍ କିନା ଗୁଳି ଶବ୍ଦ ଶୁଣିବାରୁ ମୁଁ ଦୌଡ଼ି ପଳାଇଲି। ଆସିକି ଦେଖିଲି ତ ମୋ ମା ଆଉ ମୋ ଭାଇ ଦୁହେଁ ତଳେ ପଡ଼ିଛନ୍ତି, ଡାକିଲେ ବି ଉଠୁନାହାନ୍ତି।
ଏହା ଶୁଣି ହରିଣ କହିଲା,
ସେ ତ ମରିଯାଇଛନ୍ତି ପୁଅ, ସେମାନେ ଆଉ ବଞ୍ଚିବେନି। ଯିଏ ମରିଯାଏ ସେ ଆଉ ବଞ୍ଚି ନଥାଏ।
ତାହେଲେ କିଏ ମୋତେ ଶିକାର କରିବା ପାଇଁ ନେବ? କିଏ ମୋତେ ଖାଇବା ପାଇଁ ଦେବ? ମୁଁ ଖାଇବି କ'ଣ? ରହିବି କେଉଁଠି?
ତୁ ମୋରି ସହିତ ହିଁ ଯିବୁରେ ପୁଅ। ମୋତେ ବି ମା ବୋଲି ଡାକିପାରିବୁ। ମୁଁ ତୋର ମା ଭଳିଆ ହେବି। ମୁଁ ତୋର ଆଜିଠାରୁ ମା। ମୁଁ ତୋତେ ଖୁଆଇଦେବି, ମୁଁ ତୋତେ ଚାରିଆଡ଼େ ବୁଲେଇ ନେବି, ମୁଁ ତୋତେ ସବୁକିଛି ଶିଖେଇବି।
ହରିଣଟି ଏଇ କଥା କହି ବାଘ ଛୁଆଟାକୁ ନେଇକି ଗଲା ତା ସହିତ ଚରିବା ପାଇଁ। ଆଉ ବାଘକୁ ମାଂସ ଖାଇବା ବଦଳରେ ମାଛ ଖାଇବା ଶିଖାଇଲା। ଏହା ଦେଖି ଜଙ୍ଗଲରେ ଥିବା ଅନ୍ୟ ତୃଣଭୋଜୀ ପ୍ରାଣୀମାନେ ହରିଣକୁ, ଏହା ତୁମେ କ'ଣ କଲ ହରିଣ? ଯେ ଆମେ ସବୁ ଜାଣିଛ ତୁମେ ତୃଣଭୋଜୀ ପ୍ରାଣୀ, ବାଘ ହେଉଛି ମାଂସାହାରୀ ପ୍ରାଣୀ। ସେ ଯଦି ଆମକୁ ଖାଇଦିଏ ଆମେ କ'ଣ କରିବା? ଯେତେ ବି ମିତ୍ର ହେଲେ ବି ସିଏ ହେଉଛି ମାଂସାହାରୀ ପ୍ରାଣୀ, ଆମକୁ ଖାଇଦେବ। ତୁରନ୍ତ ଆପଣ ୟାକୁ ବାହାରେ ଛାଡ଼ି ଦିଅନ୍ତୁ, ନହେଲେ ଆମେ ଅସୁବିଧାର ସମ୍ମୁଖୀନ ହେବା। ଏହା ଶୁଣି ହରିଣ କହିଲା, ସାଙ୍ଗମାନେ, ତୁମେ ବ୍ୟସ୍ତ ହୁଅନ୍ତୁନି। ମୁଁ ମୋ ବାଘକୁ ମାଛ ଖିଆ ଶିଖେଇଛି, ସେ ମାଂସ ଖାଇବ ନାହିଁ। ମୁଁ ତୁମକୁ କଥା ଦେଉଛି, ସେ ମାଂସ ଜମାରୁ ଖାଇବ ନାହିଁ। ଏମିତି କିଛି ଦିନ ଗଲା ପରେ ଛୋଟ ବାଘଟି ବଡ଼ ବାଘରେ ପରିଣତ ହେଲା ଏବଂ ଜଙ୍ଗଲର ରାଜା ହେଲା। ମହାବଳ ବାଘ ତାର ନାଁ ରହିଲା। ହରିଣ ଏହା ଶିଖି ବହୁତ ମନେ ମନେ ଖୁସି ହେଉଥାଏ। କିଛି ଦିନ ପରେ ହରିଣର ଗୋଟେ ଛୋଟ ଛୁଆଟେ ଜନ୍ମ ହେଲା। ହରିଣଟି ବାଘକୁ କହିଲା, ବାଘ, ତୁ ମୋ ଛୁଆକୁ ନେଇକି ଯା ଆଉ ଚରିକି ଆସ। ଏହା ଶୁଣି ବାଘ କହିଲା, ଠିକ୍ ଅଛି ମା, ମୁଁ ଯାଉଛି, ଛୋଟୁକୁ ନେଇକି ଯାଉଛି, ଚରେଇକି ନେଇକି ଆସିବି। ଏହାପରେ ଦୁଇ ଜଣ ଚାଲିଲେ। କିଛି ବାଟ ଗଲା ପରେ ଗୋଟେ ପୋଖରୀ ପଡ଼ିଲା। ସେଇ ପୋଖରୀରେ ବାଘଟି ହରିଣକୁ କହିଲା, ହରିଣ, ତୁ ଯାଇକି ଏଠି ଘାସ ଖାଉଥା, ମୁଁ ପୋଖରୀରୁ ମାଛ ଖାଇକି ଆସୁଛି। ଏହା କହି ବାଘଟି ପାଣି ଭିତରକୁ ମାଛ ଖାଇବା ପାଇଁ ଗଲା। ସେହି ସମୟରେ ହରିଣକୁ ଏକୁଟିଆ ଦେଖି ଶିକାରୀ ହରିଣ ଛୁଆଟିକୁ ନେଇକି ପଳାଇଲା। ଏହାପରେ ବାଘ ଆସିକି ଦେଖିଲା ବେଳକୁ ହରିଣ ଛୁଆଟି ବାହାରେ ଆଉ ନାହିଁ। ବାଘ ବହୁତ ଖୋଜାଖୋଜି କଲା। ଖୋଜାଖୋଜି କଲା ପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ମା ପାଖକୁ ଗଲା ଖୁଣୁ ମା ପଚାରିଲା, ଆରେ, ତୋ ଭାଇ କୁଆଡ଼େ ଗଲା? ମା, ମୁଁ ଛୋଟୁକୁ ବାହାରେ ଛାଡ଼ିଦେଇ ପୋଖରୀ ଭିତରକୁ ଯାଇଥିଲି ମାଛ ଖାଇବା ପାଇଁ। ଆସିକି ଦେଖିଲା ବେଳକୁ ଛୋଟୁ ଆଉ ବାହାରେ ନାହିଁ। ମୁଁ ବହୁତ ଜାଗା ଖୋଜାଖୋଜି କଲି, ତାପରେ ଆଉ ଛୋଟୁକୁ ପାଇଲିନି। ଭାବିଲି ସେ ଘରକୁ ଆସିଛି, ସେଥିପାଇଁ ତମ ପାଖକୁ ଆସିଲି। ବାଘଠାରୁ ଏ କଥା ଶୁଣି ହରିଣ ମନରେ ସନ୍ଦେହ ସୃଷ୍ଟି ହେଲା। ବାଘ ମୁହଁରେ ରକ୍ତ ଲାଗି ଦେଖିଥିବାରୁ ଆହୁରି ତା ମୁଣ୍ଡ ବିଚଳିତ ହେଲା। ବିଚଳିତ ହେବା ପରେ ହରିଣଟି କହିଲା, ତୋ ମୁହଁରେ ଏ ରକ୍ତ କାହାର ଲାଗିଛି? ବାଘ କହିଲା, ଏ ମା, ମାଛର ରକ୍ତ। ହରିଣ ମନରେ ତ ସନ୍ଦେହ ହେଉଥାଏ। ହେଲେ ହରିଣ ବହୁତ କିଛି ରାଗିକି ବାଘକୁ କହିଲା, ତୁ ଏଠୁ ଚାଲିଯା, ମୋ ପାଖରେ ଆଉ ରହନା। ହଠାତ୍ ବାଘ ଯିବା ବାଟରେ ଛୋଟୁର ପାଟି ଶବ୍ଦ ଶୁଣି ସିଏ ଚାରିଆଡ଼େ ଖୋଜାଖୋଜି କଲା। ଦେଖିଲା ଛୋଟୁ ଗୋଟେ ଜନ୍ତା ଭିତରେ ପଶିଛି। ସେ କହିଲା, ଭାଇ, ଭାଇ, ମୋତେ ଏଠାରୁ ନେଇଯାଅ। ବାଘ କହିଲା, ହଁ ଭାଇ, ତୁ ଅପେକ୍ଷା କରେ, ମୁଁ ଯାଉଛି ତୋ ପାଖକୁ, ତୋତେ ମୁଁ ନିଶ୍ଚୟ ଉଦ୍ଧାର କରିବି। ବାଘଟି ଯାଇ ହରିଣକୁ ଉଦ୍ଧାର କଲା ଏବଂ ହରିଣ ଛୁଆକୁ ବାଘ ନେଇ ତା ମା ପାଖରେ ଠିଆ କରାଇଲା। ଏହାପରେ ହରିଣ ଦେଖି ବହୁତ ଖୁସି ଅନୁଭବ କଲା। Friends, please subscribe my channel and like and comment. Thank you for watching.